ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ସୁଭଦ୍ରା ଅନ୍ତର୍ଗତରେ ପୁଣି ଥରେ ଆଉ ଗୋଟିଏ ନୂଆ ଲିଷ୍ଟକୁ ଜାରି କରାଯାଇଛି। ଆଉ ଯଦି ସେହି ଲିଷ୍ଟରେ ବର୍ତ୍ତମାନ ଆପଣଙ୍କର ନାଁଟି ରହିଛି, ତାହେଲେ ହୁଏତ ଆପଣମାନଙ୍କୁ ଆଗାମୀ ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମଧ୍ୟ ମିଳି ନପାରେ। ତେବେ ଚାଲନ୍ତୁ, ବର୍ତ୍ତମାନ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ବର୍ତ୍ତମାନ ଆପଣଙ୍କର ନାଁ ଏଇ ଲିଷ୍ଟରେ କ'ଣ ପାଇଁ ଆସିଛି ବା ଆପଣମାନେ କେଉଁ ସବୁ ଭୁଲ କରିଥିବା ଯୋଗୁଁ ଆପଣଙ୍କର ନାଁ ଏଇ ଲିଷ୍ଟରେ ରହିଛି। ତା ସହିତ ଆପଣମାନଙ୍କୁ ଏଇଟା ମଧ୍ୟ ମୁଁ କହିବି ଯେ ବର୍ତ୍ତମାନ ଆପଣମାନେ କ'ଣ କଲେ ବା କେଉଁ କାମଟି ଆପଣ ବର୍ତ୍ତମାନ କରିଦେଲେ ଆପଣମାନେ ଆଉ ଥରେ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ଆଉ ସୁଭଦ୍ରା ଟଙ୍କା ମଧ୍ୟ ପାଇପାରିବେ। ତ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିବି ଯେ ଆପଣଙ୍କର ବର୍ତ୍ତମାନ ପ୍ରୋବ୍ଲେମ୍ କ'ଣ ରହିଛି ଏବଂ ତା'ର ସମାଧାନ ମଧ୍ୟ କ'ଣ ରହିଛି। ତ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି ଯେ ଏଇ ଲିଷ୍ଟକୁ ବର୍ତ୍ତମାନ ଆପଣମାନେ କେମିତି ନିଜ ମୋବାଇଲ ଫୋନରେ ଚେକ୍ କରିପାରିବେ। ତ ସେଥିପାଇଁ ଦର୍ଶକ ବନ୍ଧୁ, ଆପଣ ଯେକୌଣସି ଗୋଟିଏ ବ୍ରାଉଜରକୁ ଓପନ୍ କରନ୍ତୁ। ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରୁଛି। ତାପରେ ଏଠାରେ କ'ଣ ଲେଖିକି ସର୍ଚ୍ଚ କରିବା ଦେଖନ୍ତୁ, ସୁଭଦ୍ରା ଯୋଜନା ଲେଖିକି ସର୍ଚ୍ଚ କରିବା। ତାପରେ ଏମିତିଆ ଇଣ୍ଟରଫେସ୍ ଆସିଯିବ। ତାପରେ ଏଠାରେ ଯେଉଁ ସୁଭଦ୍ରା ଯୋଜନା ଲେଖା ହେଇଛି, ଏହାରି ଉପରେ କ୍ଲିକ୍ କରିବା। ତାପରେ ଏମିତିଆ ଇଣ୍ଟରଫେସ୍ ଆସିଯିବ। ତାପରେ ଏଠାରେ ତଳକୁ ତଳ ସ୍କ୍ରୋଲ୍ କରିକି ଏଇ ଯେଉଁ 6 ନମ୍ବର ଅପସନ୍ ଅଛି, ଏଇଟା ନୂଆ ଆଡ଼୍ କରାଯାଇଛି। ଏହା ହେଲା ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା। ଆପଣମାନେ ଏହି ଅପସନ୍ ଉପରେ କ୍ଲିକ୍ କରିବେ। ଏହି ଅପସନ୍ରେ କ୍ଲିକ୍ କଲା ପରେ ଆଉ ଗୋଟିଏ ନୂଆ ପେଜ୍ ଖୋଲିଯିବ। ଆପଣମାନେ ଏଠି ଦେଖିପାରୁଥିବେ ମଧ୍ୟ ନିର୍ଦ୍ଦେଶାବଳୀ। ସୁଭଦ୍ରା ସହାୟତା ପାଇବା ପାଇଁ NPCI reject ତାଲିକାରେ ଥିବା ହିତାଧିକାରୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ଅନୁରୋଧ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯେଉଁ ଏ ଲିଷ୍ଟକୁ ଜାରି କରାଯାଇଛି, ଏଇ ଲିଷ୍ଟରେ କେଉଁମାନଙ୍କର ନାଁ ରହିଛି? ଯେଉଁମାନଙ୍କ ବର୍ତ୍ତମାନ ବ୍ୟାଙ୍କ ଆକାଉଣ୍ଟରେ DBT link ନାହିଁ, ବର୍ତ୍ତମାନ ସେମାନଙ୍କର ନାଁଟି ଏହି ଲିଷ୍ଟରେ ରହିଛି। ଆଉ ସେମାନଙ୍କୁ କେବଳ ଏହି କାରଣ ପାଇଁ ହିଁ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ବର୍ତ୍ତମାନ ସରକାର ଏହି ଲିଷ୍ଟକୁ ଜାରି କରିକି ଆପଣଙ୍କୁ ଅନୁରୋଧ କରିଛନ୍ତି ଯେ ଆପଣମାନେ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଆପଣଙ୍କର DBT link କରନ୍ତୁ ବା ଆପଣଙ୍କର DBTକୁ ଆକ୍ଟିଭେଟ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ପରବର୍ତ୍ତୀ ସମୟରେ ଯଥାଶୀଘ୍ର ସୁଭଦ୍ରା ଟଙ୍କା ମିଳିପାରିବ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଉଛି ଯେ ଏଇ ଲିଷ୍ଟରେ ବର୍ତ୍ତମାନ ଆପଣଙ୍କର ନାଁଟି ରହିଛି କି ନାହିଁ, ତାକୁ ଆପଣମାନେ କେମିତି ଚେକ୍ କରିପାରିବେ। ତ ସେଥିପାଇଁ ପ୍ରଥମେ ଏଠି ଆପଣମାନେ ନିଜର ଜିଲ୍ଲାକୁ ଚୁଜ୍ କରିବେ। ଏଇ ଯେଉଁ ଜିଲ୍ଲା ଚୟନ କରନ୍ତୁ ଅଛି, ଏହାରି ଉପରେ କ୍ଲିକ୍ କରିବା। ତାପରେ ନିଜର ଜିଲ୍ଲାକୁ ସିଲେକ୍ଟ କରିବା। ତାପରେ ବ୍ଲକ ULB ଚୟନ କରନ୍ତୁ ଯେଉଁ ଅଛି, ଏହାରି ଉପରେ କ୍ଲିକ୍ କରିକି ନିଜର ବ୍ଲକକୁ ସିଲେକ୍ଟ କରିବା। ତାପରେ ଗ୍ରାମ ପଞ୍ଚାୟତ ବା ୱାର୍ଡ଼ ଚୟନ କରନ୍ତୁ। ଏଠାରେ ନିଜର ଗ୍ରାମ ପଞ୍ଚାୟତ ବା ୱାର୍ଡ଼କୁ ସିଲେକ୍ଟ କରିବା। ତାପରେ ଏଇ ଯେଉଁ ଦେଖନ୍ତୁ ଅଛି, ଏହାରି ଉପରେ କ୍ଲିକ୍ କରିବା। ତାପରେ ଏମିତିଆ ଇଣ୍ଟରଫେସ୍ ଆସିଯିବ। ତାପରେ ଏଠାରେ NPCI ବିଫଳ ତାଲିକା ଶୋ କରିବ। ଆଉ ତା ତଳକୁ ଦେଖନ୍ତୁ, ଗୋଟିଏ ରେଡ୍ କଲର୍ର PDF button ରହିଛି। ତ ଆପଣମାନେ ଏହି PDF ବଟନରେ କ୍ଲିକ୍ କରିକି ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ଆପଣ ଯେମିତି ଓପନ୍ କରିବେ, ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ଡିଟେଲ୍ସରେ ଲିଷ୍ଟ ମଧ୍ୟ ପଳାଇ ଆସିଲା, ଯେଉଁଠି ଆପଣମାନଙ୍କର ସବୁ କିଛି ଡିଟେଲ୍ସ ଅଛି ଯେ ଆପଣମାନଙ୍କର GP ବା ward, village, application ID, name, NPCI status, ଏଠାରେ ସବୁ କିଛି ଶୋ କରୁଛି। ଏବଂ ଏ ଜାଗାରେ ସମସ୍ତଙ୍କର ବର୍ତ୍ତମାନ "Aadhaar number is not available" ବୋଲି ଲେଖାଯାଇଛି। ତ ଆପଣମାନେ ଏଇଠି କ'ଣ କରିବେ? ଗୋଟି ଗୋଟି କରି ଆପଣମାନେ ନିଜର ନାଁ ଅଛି କି ନାହିଁ ଚେକ୍ କରିନେବେ ଯେ ବର୍ତ୍ତମାନ ଏ ଜାଗାରେ ଆପଣଙ୍କର ନାଁଟି ଅଛି କି ନାହିଁ। ଆଉ ଏ ଜାଗାରେ ଯଦି ଆପଣଙ୍କର ନାଁଟି ଅଛି, ତାହେଲେ ଆପଣମାନେ ଜାଣିଯିବେ ଯେ ବର୍ତ୍ତମାନ ଆପଣଙ୍କର ଆକାଉଣ୍ଟରେ DBT link ନଥିବା ଯୋଗୁଁ ବା DBT active ନଥିବା ଯୋଗୁଁ ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ଟି ଲିଙ୍କ ନଥିବା ଯୋଗୁଁ ଆପଣଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯାଇଛି ବା ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କାଟି ମିଳିପାରି ନାହିଁ। ବର୍ତ୍ତମାନ ସରକାର ଆପଣଙ୍କୁ ଅନୁରୋଧ କରିକି କହୁଛନ୍ତି ଯେ ଆପଣମାନେ ଯଥାଶୀଘ୍ର ଯାଇକି ଆପଣଙ୍କର ଡିବିଟିକୁ ଆକ୍ଟିଭ କରାନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଆଗକୁ ସୁଭଦ୍ରା ଯୋଜନାର ଟଙ୍କା ମଧ୍ୟ ମିଳିପାରିବ। ଏଇଟା ମଧ୍ୟ ଆପଣମାନେ ଧ୍ୟାନ ରଖନ୍ତୁ। ବର୍ତ୍ତମାନ ଯେଉଁମାନଙ୍କର ନାଁ ଏହି ଲିଷ୍ଟରେ ଆସିଛି, ତ ସେମାନେ ଯଥାଶୀଘ୍ର ଡିବିଟି ଲିଙ୍କ କରିନିଅନ୍ତୁ। ତ ବର୍ତ୍ତମାନ ଆପଣମାନେ ଏଇ କଥାଟିକୁ ଶୁଣି ସାରିଲା ପରେ ଭାବୁଥିବେ ଯେ ଡିବିଟି କହିଲେ କ'ଣ ବା ଆମେ କେମିତି ଆକାଉଣ୍ଟରେ ଡିବିଟିକୁ ଆକ୍ଟିଭ କରିବୁ, ସବୁଠାରୁ ସହଜ ଉପାୟଟା ଆମକୁ ବତାନ୍ତୁ। ତ ଦେଖନ୍ତୁ, ଆପଣଙ୍କର ଡିବିଟି କହିଲେ କ'ଣ? ଡିବିଟି ମାନେ ହେଲା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ତ ଏଇଟା ହେଲା ସରକାରଙ୍କ ଗୋଟିଏ ନୂତନ ଟେକ୍ନୋଲୋଜି, ଯେଉଁ ଟେକ୍ନୋଲୋଜି ସାହାଯ୍ୟରେ ସରକାର କେବଳ ଆପଣଙ୍କର ଆଧାର କାର୍ଡ଼ର ନମ୍ବରଟାକୁ ନେଇ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯାହା ବି ସହାୟତା ରାଶି ଆପଣମାନଙ୍କୁ ଦିଆଯାଉଛି, ସେହି ସହାୟତା ରାଶିକୁ ସିଧାସଳଖ ଆପଣଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର କରିପାରିବେ। ତ ଏମିତି ସରକାର କାହିଁକି କରିବେ? ତ ଯେହେତୁ ଆପଣମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼କୁ ସିଡ଼ିଂ କରିକି ରଖିଛନ୍ତି, ତ ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼ର ନମ୍ବର ସାହାଯ୍ୟରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ପଠାଯାଇପାରିବ। ତ ଏଇଟାକୁ କୁହାଯାଉଛି ଆମର ଡିବିଟି ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। କିନ୍ତୁ ଯଦି ଆପଣମାନେ ଆପଣଙ୍କର ଆକାଉଣ୍ଟରେ ଡିବିଟି ଲିଙ୍କ ହୋଇଛି ନା ନାହିଁ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଆମର ଏହି ଭିଡ଼ିଓ ଦେଖିକି ନିଜର ଡିବିଟି ଲିଙ୍କ ହୋଇଛି କି ନାହିଁ ଚେକ୍ କରିପାରିବେ। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ତାର ସମାଧାନ ମଧ୍ୟ ଦେଇଦେଉଛି ଯେ ସବୁଠାରୁ ବର୍ତ୍ତମାନ ସହଜ ଉପାୟଟା କ'ଣ ରହିଛି ବା ସବୁଠାରୁ କମ୍ ସମୟରେ କେମିତି ଆପଣମାନେ ଡିବିଟିକୁ ଲିଙ୍କ କରିପାରିବେ। କାହିଁକି ନା ଆପଣମାନେ ଯଦି ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଡିବିଟିକୁ ଆକ୍ଟିଭ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଯେଉଁ ଏନ୍ପିସିଆଇର ଅଫିସିଆଲ ୱେବସାଇଟ୍ଟା ରହିଛି, ସେ ଜାଗାରେ ସମସ୍ତ ବ୍ୟାଙ୍କର ଅପସନ୍ ଆସୁନାହିଁ। ଯେମିତିକି ପ୍ରାୟତଃ ସମସ୍ତଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତାଟି ରହିଛି, ତ ଆପଣଙ୍କର ଏନ୍ପିସିଆଇ ୱେବସାଇଟ୍ରେ ଷ୍ଟେଟ୍ ବ୍ୟାଙ୍କର ଜମାରୁ ବି ଅପସନ୍ ଆସିବନି କିମ୍ବା ଆପଣମାନେ ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟରେ ଆପଣ ଡିବିଟି ଆକ୍ଟିଭ କରିପାରିବେନି। ଆଉ ତା ସହିତ ଯଦି ଆପଣମାନଙ୍କର ଅନ୍ୟ କୌଣସି ବ୍ୟାଙ୍କରେ ଖାତା ଅଛି, ଆଉ ଯଦି ଆପଣମାନେ ଏନ୍ପିସିଆଇ ୱେବସାଇଟ୍ ମାଧ୍ୟମରେ ଆପଣଙ୍କର ଡିବିଟି ଲିଙ୍କ ବା ଡିବିଟିକୁ ଆକ୍ଟିଭ କରୁଛନ୍ତି, ତାହେଲେ ଆପଣଙ୍କର ଡିବିଟିଟା ଆକ୍ଟିଭ ହେବା ପାଇଁ 7 ଦିନ ସମୟ ନେଇଯିବ। ଏଇଟା ବି ଆପଣମାନେ ମନେ ରଖନ୍ତୁ। ତ ସେଥିପାଇଁ ସବୁଠୁ ବେଷ୍ଟ ଉପାୟ ହେଲା, ଆପଣମାନେ ଯେଉଁ ବ୍ରାଞ୍ଚରେ ଆପଣଙ୍କର ଖାତାଟି ଖୋଲିଥିବେ, ସେହି ବ୍ରାଞ୍ଚକୁ ଆପଣମାନେ ଯିବେ ଏବଂ ସେଠାରେ ଆପଣମାନେ ଗୋଟିଏ ଡିବିଟି ଲିଙ୍କର ଫର୍ମକୁ ମାଗିକି ତାକୁ ପୂରଣ କରିକି ସେ ଜାଗାରେ ସବମିଟ୍ କରିନେବେ ଏବଂ ସବମିଟ୍ କଲା ପରେ ଆପଣଙ୍କର 24ରୁ 48 ଘଣ୍ଟା ମଧ୍ୟରେ ଆପଣଙ୍କର ଡିବିଟି ଆକ୍ଟିଭ ହୋଇଯିବ ବା ଡିବିଟି ଲିଙ୍କ ହୋଇଯିବ। ତ ଏଇଟା ଥିଲା ଆପଣମାନଙ୍କର ସବୁଠାରୁ ସହଜ ଉପାୟ। ଆଉ ଯଦି ତାଠାରୁ ଆହୁରି ସହଜ ଉପାୟ ଆପଣମାନଙ୍କୁ କହିବି, ତାହେଲେ ସେଇଟା ହେଲା କ'ଣ ନା ଆପଣଙ୍କର ଗାଁରେ ବା ଗାଁ ପାଖରେ ଯେଉଁ ପୋଷ୍ଟ ଅଫିସ୍ ରହିଛି, ଆପଣମାନେ ସେଇ ପୋଷ୍ଟ ଅଫିସକୁ ଯିବେ ଏବଂ ସେଠାରେ ଆପଣମାନେ ଗୋଟିଏ ନୂଆ ଖାତା ଖୋଲିଦେବେ। ତ ଆପଣଙ୍କର ସାଙ୍ଗେ ସାଙ୍ଗେ ଡିବିଟି ଆକ୍ଟିଭ ହୋଇଯିବ। ଆପଣମାନଙ୍କୁ କୌଣସି ଫର୍ମ ମଧ୍ୟ ପୂରଣ କରିବାକୁ ପଡ଼ିବନି। କାହିଁକି ନା ଏମିତି ମଧ୍ୟ ଆମେ ଖବର ପାଇଛୁ, ଯେତେବେଳେ ବ୍ୟାଙ୍କକୁ ଯାଇକି ଆମର ଡିବିଟି ଫର୍ମଟିକୁ ଦେଇଦେଉଛେ, ସେ ଜାଗାରେ ମଧ୍ୟ ଆମର ବହୁତ ଲେଟ୍ ହେଉଛି ବା ଡିବିଟି ଆକ୍ଟିଭ ହେବା ପାଇଁ ଅଧିକ ସମୟ ମଧ୍ୟ ଲାଗୁଛି। ଏମିତିକି କମ୍ପ୍ଲେନ୍ ମଧ୍ୟ ଆମ ପାଖକୁ ଆସୁଛି। ସେଥିପାଇଁ ଆପଣମାନେ ଯାଇକି ଆପଣଙ୍କର ପୋଷ୍ଟ ଅଫିସରେ ଗୋଟିଏ ଖାତା ଖୋଲି ଦିଅନ୍ତୁ, ଆପଣଙ୍କର ସବୁ କିଛି କାମ ଖତମ ହୋଇଯିବ ବା ଆରାମସେ ଆପଣଙ୍କର ଡିବିଟି ଆକ୍ଟିଭ ହୋଇଯିବ। ଆଉ ନିହାତି ଭାବରେ ଆପଣଙ୍କର ଯେମିତି ଡିବିଟିଟା ଆକ୍ଟିଭ ହେଇଯିବ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ଏବଂ ଆପଣଙ୍କୁ ପରବର୍ତ୍ତୀ ସମୟରେ ମଧ୍ୟ ସୁଭଦ୍ରା ଟଙ୍କା ଦିଆଯାଇପାରିବ। ତ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଯେ ଆପଣମାନେ ଏହି ଭିଡ଼ିଓଟିକୁ ଦେଖି ସାରିଲା ପରେ ଆପଣଙ୍କର ସବୁକିଛି ଡାଉଟ୍ କ୍ଲିଅର୍ ହୋଇଯାଇଥିବ ଯେ ଆପଣଙ୍କର ନାଁଟି ଏହି ଲିଷ୍ଟରେ କ'ଣ ପାଇଁ ଆସିଛି ତା ସହିତ ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍ ରହିଛି ଏବଂ ତା'ର ସମାଧାନ କ'ଣ ରହିଛି ବା ବର୍ତ୍ତମାନ ଆପଣ କେମିତି ଆପଣଙ୍କର ଡିବିଟିକୁ ଆକ୍ଟିଭ୍ କରିକି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ, ଏହାର ମଧ୍ୟ ସହଜ ଉପାୟଟା ବର୍ତ୍ତମାନ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇଦେଲି। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଗୋଟିଏ ଲାଇକ୍ କରିଦେବେ। ତ ଏମିତି ଆହୁରି ଅନେକ ଗୁଡ଼ିଏ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।